ମୁଁ ଯେତେବେଳେ ଶୁଣିଲି ତା ସହିତ ଅଛି, ତା ଘରେ ଅଛି, ମୁଁ ଦିନେ ମୀରା ପରିଡା କହିଲି, ମୋ ସଂସାର କ'ଣ ପାଇଁ ଭାଙ୍ଗୁଛ? ନା, ଏ ତୋ ସ୍ୱାମୀକି ତୁ ନେଇଯାଉନୁ, ତୋ ସ୍ୱାମୀ କ'ଣ ମୁଁ ରଖିଛି, ବାନ୍ଧିଛି, ଇଏ କରିଛି, ସିଏ କରିଛି କହିକିରି ମୋତେ ବହୁତ ପ୍ରକାର ଇଏ କହିଲେ। ମୋତେ ଯଦି ନ୍ୟାୟ ନ ମିଳିଲା, ରାଜରାସ୍ତାରେ ମୁଁ ପେଟ୍ରୋଲ ପକେଇ ମୁଁ ସୁଇସାଇଡ଼ କରିଦେବି। ମୁଁ ଆଉ ବଞ୍ଚିକି ଲାଭ କ'ଣ ଅଛି? ତାଙ୍କର ମୁଁ ଶୁଣୁଥିଲି କ'ଣ ଆଗରୁ ତାଙ୍କ ସମ୍ପର୍କ ଅଛି ବୋଲି। ମୁଁ ସନ୍ତୋଷ କୁମାର ଚମ୍ପତି ଆଉ ମୀରା ପରିଡାର ମୁଁ ଜାଣିନି, ମୁଁ ଶୁଣୁଛି, ମୁଁ କହିପାରିବିନି।
ଆପଣ ସ୍ତ୍ରୀ ଥିଲେ, ଆପଣ ଜାଣିନଥିଲେ ସେ ଆଉ କାହା ସହିତ ସମ୍ପର୍କ?
ନା, ମୁଁ ଜାଣିନଥିଲି। ମୀରା ପରିଡା କ'ଣ ପାଇଁ ମୋ ସ୍ୱାମୀକି ଘରେ ରଖିଛନ୍ତି? ମୁଁ ଏଇନା ଆପଣଙ୍କ ଘରେ ମୁଁ କ'ଣ ଜବରଦସ୍ତି ରହିପାରିବି କି? ଯଦି ମୀରା ପରିଡା ଜଣେ ସମାଜସେବୀ, ସୋସିଆଲ ୱାର୍କର, ତାହେଲେ ମୋ ସଂସାର ମୋ ସ୍ୱାମୀକି ମୋତେ ଫେରେଇ ଦେଲେନି। ମୁଁ ତ ସିଏ ମା ଜଣେ, ମୁଁ ତାଙ୍କ ପାଖରେ କାନି ହାତ ମାଗି ଗୋଡ଼ ତଳେ ପଡ଼ିଛି, ଭିକ ମାଗିଛି, କହିଛି ବି ମୁଁ ତମର ବାସନ ମାଜି ପଛେ ମୋ ସ୍ୱାମୀକି ମୋତେ ଫେରେଇ ଦିଅ, ମୋତେ ଫେରେଇନି। ସେ ବହୁତ ତନ୍ତ୍ରମନ୍ତ୍ର କରେ, କରିକିରି ମାନେ ମୋ ସ୍ୱାମୀକି ମୋ ସହିତ ଛଡ଼େଇ ନେଇଛନ୍ତି। ମୋ ସ୍ୱାମୀ ଯେତେବେଳେ ମୀରା ପରିଡା ସହିତ ଲିଙ୍କ ରହିଲା ଆସ୍ତେ ଆସ୍ତେ, ସେଦିନ ମୋ ସହିତ ତାଙ୍କର ଭଲ ପଡ଼ିଲାନି। ସେ ମୋତେ ଦେଖିଲେ ଗାଳିମନ୍ଦ ଦିଅନ୍ତି, ବାଡ଼ାନ୍ତି। ମୀରା ପରିଡା ଆକ୍ଚୁଆଲି ଗୋଟେ ପୁରୁଷଟେ, ତା ସ୍ତ୍ରୀ ଗୋଟେକୁ ଡିଭୋର୍ସ ଦେଇଥିଲେ, ସେକେଣ୍ଡ ସ୍ତ୍ରୀ ଅଛନ୍ତି। ମୀରା ପରିଡା ସେକେଣ୍ଡ ସ୍ତ୍ରୀ ଅଛି, ତାର ଯମୁନା ପରିଡା। ତା ପୁଅ ନାଁ ହେଉଛି ଚନ୍ଦନ ପରିଡା, ଆଉ ସିଏ ହେଉଛି ମୀରା ପରିଡା କେନୋନି। ମୁଁ ଯେତେବେଳେ ମହିଳା କମିଶନରେ କେସ୍ ଦେଲି, ମୀରା ପରିଡା ସେଇଦିନ ଦିଲ୍ଲୀ ପଳେଇକିରି ମାନେ ଇଏ କରିକି ଆସିଛନ୍ତି, ଅପରେସନ୍ ହେଇକି। ଆପଣ ମୀରା ପରିଡା ନାଁରେ ମଝିରେ ଦିନେ ଦେଖିଥିବେ ଗୋଟେ ବହୁତ ଆନ୍ଦୋଳନ ହେଇଥିଲା। ମୀରା ପରିଡା ଗୋଟେ ସବୁ କିନ୍ନରମାନଙ୍କୁ ପାଖରେ ରଖି ସମସ୍ତଙ୍କ ପଇସା ଆଉ ଖରାପ ସମ୍ପର୍କ ଲୋକମାନଙ୍କୁ, ଝିଅ ତାଙ୍କୁ ମାନଙ୍କୁ ପଠାଏ, ପଇସା ପତ୍ର ଖାଏ। ସେ ସେଇ ରୂପ ନେଇକିରି ଆଜି ଗୋଟେ ଏତେ ବଡ଼ ନେଇକି ନାଁ ରଖିକିରି ଗୋଟେ କରିଛନ୍ତି। ଆଉ ମୀରା ପରିଡା ଯଦି ମୋ ସ୍ୱାମୀର 50 ଲକ୍ଷ କି 60 ଲକ୍ଷ ଖର୍ଚ୍ଚ କରିଛି ବୋଲି ସମାଜରେ ସମସ୍ତଙ୍କ ଆଗରେ କହୁଛନ୍ତି, ତାହେଲେ ମୁଁ ତ ଗୋଟେ ଗରିବ ଝିଅଟେ, ମୋତେ କାହିଁ ନ୍ୟାୟ ଦେଲାନି? ମୋର ମୁଁ କେମିତି ଚଳିବି, କେମିତି ଖାଇବି, କେମିତି ରହିବି, କେଉଁଠି ରହିବି, ଏତିକି କାହିଁ ବୁଝିଲାନି? ମୋ ସ୍ୱାମୀ ପାଇଁକା କ'ଣ ପାଇଁ ପଇସା ଖର୍ଚ୍ଚ କଲା? ମୋତେ ଲାଗୁଛି ସେ ମୋ ସ୍ୱାମୀକି ସେ ସ୍ୱାମୀ କହି ଏତକ ସବୁ ପଇସା ପତ୍ର ପାଇଁକା ମୋ ସ୍ୱାମୀକି ଆଜି ସିଏ ଏତକ ଚକ୍ରାନ୍ତ କରିଛନ୍ତି। ମୀରା ପରିଡା କେବେ ବି ଖୁସିରେ ରହିବନି। ମୋ ସଂସାର ଭାଙ୍ଗିଛି ତ ମୀରା ପରିଡାର ଗୋଟେ ପୁଅ ବି ଅଛି। ମୁଁ କହୁନି ପିଲା ସମସ୍ତଙ୍କର, ମୁଁ ଭଗବାନଙ୍କ ହାତ ଟେକି ଦେଇଛି। ମୋର ଯିଏ ସଂସାର ଭାଙ୍ଗିଛି, ଭଗବାନଙ୍କୁ ମୁଁ ଡାକୁଛି, ପ୍ରଭୁ ତା ସଂସାର ଦୈବ ଭାଙ୍ଗୁ। ମୋତେ ରାତିରେ ନିଦ ହେଉନି, ଭୋର ସକାଳ 7ଟା 8ଟା ନିଦ ହେଉଛି, ଉଠିକି ପୁଣି ସବୁ କାମ କରିବାକୁ ତ ପଡ଼ିବ ନା।
କ'ଣ ଭାବୁଛନ୍ତି ବର୍ତ୍ତମାନ ଯେତେବେଳେ ଏକା ରହୁଛନ୍ତି, କ'ଣ ସବୁ ଭାବୁଛନ୍ତି?
ଏକା ତ ରହୁଛି, ବହୁତ କଷ୍ଟ ହେଉଛି ଲାଇଫରେ, ଏତେ କଷ୍ଟ ହେଉଛି ଭାବି ପାରିବେନି। ଏକା କେମିତି ବଞ୍ଚିବି ମୁଁ ଲାଇଫରେ?
ମୁଁ ଆଉ ସହିପାରିବିନି, ମୁଁ ଆତ୍ମହତ୍ୟା କରିଦେବି। ମୋର କେହି ନାହିଁ, ମୁଁ ଆତ୍ମହତ୍ୟା ନିଜେ କରିଦେବି। ମୁଁ ଭାବୁଛି ମୁଁ ରାଜରାସ୍ତାରେ ବସିବି, ନ୍ୟାୟ ମାଗିବି, ନ୍ୟାୟ ନ ମିଳିଲେ ମୁଁ ସିଧା ରାଜରାସ୍ତାରେ ମୁଁ ନିଆଁ ପେଟ୍ରୋଲ ପକେଇ ମୁଁ ନିଜେ ସୁଇସାଇଡ଼ କରିଦେବି। ମୋର ଆଉ କିଛି ଦରକାର ନାହିଁ।
ଜଣଙ୍କ ଶଙ୍ଖା ସିନ୍ଦୁର ତା ସ୍ତ୍ରୀ ଅଛି, ତା ଶଙ୍ଖା ସିନ୍ଦୁରକୁ ତାକୁ ସାଇଡ଼୍ କରିକି ମୁଁ ଭଲ ପାଇବାଟା ହେଉଛି ଏଇଆ। ମୁଁ ସମାଜରେ ଭଲ ପାଇବା ଏଇଆ ଦେଖୁଛନ୍ତି, ଗୋଟେ ଝିଅ କାନ୍ଦୁଛି, ରାଜରାସ୍ତାରେ ପଡ଼ିଛି। ହଁ, କହୁଛନ୍ତି ତୋ ସ୍ୱାମୀ କ'ଣ ଗୋଟେ ହିଞ୍ଜଡ଼ା ପଛରେ ଗୋଟେ ପୁରୁଷ ପାଖରେ ଏମିତି ବୁଲୁଛି? ଗୋଟେ ଯଦି ତୋର କିଛି ଅଭାବ ଥାନ୍ତା, ଗୋଟେ ସ୍ତ୍ରୀ ପାଖରେ ଧରିକି କଲାନି। ଛି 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 ଛି, ଏ ଚାଦର ଘୋଡ଼ି ହେଇକିରି, ଗଛ ଧରିକିରି, ଚାହା କପ ଧରିକିରି ଏସବୁ କରୁଛନ୍ତି। ମୀରା ପରିଡା କ'ଣ ଏଇଆ ସୋସିଆଲ ୱାର୍କର, ଏଇଆ ସମାଜସେବୀ? ସାରା ଓଡ଼ିଶାବାସୀଙ୍କୁ ମୋ ନମସ୍କାର। ମୋ ପରିଚୟ ହେଉଛି, ମୋ ଘର ପୁରୀ, ମୋ ନାଁ ହେଉଛି ଅନିମା ପ୍ରଧାନ। ମୁଁ ବାହା ହେଇଥିଲି ଭୁବନେଶ୍ୱର ସୁନ୍ଦରପଦା ମୋ ଶାଶୁଘର। ମୋ ସ୍ୱାମୀ ନାଁ ହେଉଛି ସନ୍ତୋଷ କୁମାର ଚମ୍ପତି, ଡାକ ନାଁ ହେଉଛି ଅଶୋକ ଚମ୍ପତି। 2013ରେ ମୋ ମ୍ୟାରେଜ୍ ହେଇଥିଲା। ମୋ
ଏ ଯୋଉ ସନ୍ତୋଷ ଆଉ ଅଶୋକ ଚମ୍ପତି କହିଲେ, ସିଏ ମୀରା ପରିଡାଙ୍କ ସହିତ କେବେଠୁ ଜଡ଼ିତ ଅଛନ୍ତି? ଆପଣ ତାଙ୍କ ସ୍ତ୍ରୀ କେମିତି ହେଲେ? ସେ ତ ଏବେ ବାହା ହେବାକୁ ଯାଉଛନ୍ତି ମୀରା ପରିଡାଙ୍କୁ।
ସେଇଟା ମୁଁ କହିପାରିବିନି, ଯେହେତୁ ମୋ 2013 ମେ 7 ତାରିଖରେ ମୋ ନଣନ୍ଦ ଆଉ ମୋର ଖୁଡ଼ି ଶାଶୁ ଆସିକିରି ମୋର ବାହାଘର ଘରେ 15 ଦିନ ଭିତରେ ଆମର କୌଣସି ମିଳୁନଥିଲା ମଣ୍ଡପ।
ମୋତେ 15 ଦିନ ଭିତରେ ଜବରଦସ୍ତି କରି ମୁଦି ପିନ୍ଧେଇ ବାହାଘର ଠିକ୍ କଲେ। ମୋ ବାପା ଏକ୍ସପାୟାର୍ଡ଼ କରିଯାଇଥିଲା, ମା ବିଧବା ମା, ଭାଇ ଥିଲେ। ମନା କରୁଥିଲେ, ନାଇଁ ଆମକୁ 5-6 ମାସ ଟାଇମ୍ ଦିଅ, ମ୍ୟାରେଜ୍ କରୁ। ନା ନାଇଁ ନାଇଁ, ଆମ ସବୁ ସୁଝି ଯାଇଛି, ରାଜଝଟକ ସବୁ କହିକି ମ୍ୟାରେଜ୍ ହେଲା। 2000 ମେ 7ରେ ମୋ ମ୍ୟାରେଜ୍ ହେଇଥିଲା। ତାପରେ ଠିକ୍ଠାକ୍ ସବୁ ଠିକ୍ଠାକ୍ ଚାଲିଥିଲା। ତାପରେ ମୀରା ଆସିଛି, କ'ଣ କରିଥିବ, ଏଇ ରାତିରେ ସମସ୍ତେ ଚାହା ପିଇବାକୁ ଯାଆନ୍ତି, ମାନେ ଭୋରୁ 4ଟା ରାତିରୁ ଚାଲିବାକୁ ଯାଆନ୍ତି କି ଚାହା ପିଇବାକୁ ଯାଆନ୍ତି।
କିଏ ଚା ପିଇବାକୁ ଯାଆନ୍ତି?
ମୋ ସ୍ୱାମୀ ଚାଲିବାକୁ ଯାଆନ୍ତି। ତାପରେ କ'ଣ ହେଇଛି ମୁଁ କହିପାରିବିନି, କିନ୍ତୁ ମୋ ସ୍ୱାମୀ ବାହାରେ ଯେତେବେଳେ ରହନ୍ତି, ଆସନ୍ତିନି ଘରକୁ। ମୁଁ ପଚାରେ ଯେ ଆଜି କାହିଁକି ଆସିନ? ନା ମୋର ରାସ୍ତା କାମ, ଫ୍ଲାଟ୍ କାମ, ଇଏ କାମ କହନ୍ତେ। କହିଲେ ହଉ, କିଛି କହେନି। ତାପରେ ପୁଣି ବାରମ୍ବାର ଯେତେବେଳେ କହିଲେ, ଫୋନ୍ ସୁଇଚ୍ ଅଫ୍ କରିଦେବେ, ଆସିବେନି ତାଙ୍କ। ତାପରେ ମୋତେ ବହୁତ ଟର୍ଚର୍ ଫର୍ଚର୍ କଲେ। ମୋ ମୋତେ ବାଡ଼ିଆ ମାରିଆ କଲେ, ମୋତେ ଘରୁ ବାହାର କଲେ, ମୋତେ ମିଛ ପ୍ରଶାସନ ଦେଲେ, ଏମିତି ସେମିତି ହେଉଛି, ସେମିତି ହେଉଛି, ଏମିତି ହେଉଛି, ବହୁତ ପ୍ରକାର ଦେଲେ।
ମାନେ କ'ଣ କଲେ?
ମୁଁ ରହିଲି। ମୋ ବାପା ନାହାନ୍ତି ଯେହେତୁ, ମୋ ମା ଭାଇ ମୋତେ ବାହା କରିଛନ୍ତି, ସବୁ ଜିନିଷ ସହିଲି। ମୁଁ କୌଣସି ପ୍ରକାର ମୁଁ ଥାନା ଫାଣ୍ଡି ଗୋଟେ ଦିନ ଦୁଆରେ ବି ଠିଆ ହେଇନି। ମୋତେ ମୋ ସ୍ୱାମୀ ଚାଲ, ତୋତେ ଚାଲ ଘରକୁ ଛାଡ଼ିକି ରାସ୍ତାରେ ପେଟ୍ରୋଲ ପମ୍ପ ପାଖରେ ରାତି 11ଟାରେ, 11:30ରେ ମୋତେ କହିଲେ, ମୁଁ ଠିଆ ହଉ, ମୁଁ ପେଟ୍ରୋଲ ପକାଇ ଆସୁଛି କହି ପଳେଇଲେ। ମୁଁ ସେଇଠୁ ଆସିକି ପୁଣି ମୁଁ ଶାଶୁଘର ଚାବି ପଡ଼ିଥିଲା, ମାଉସୀ ଶାଶୁ ଘରକୁ ଗଲି। ମାଉସୀ ଶାଶୁ ଘରେ ବସିଥିଲେ, ଅଜା ହେରିକା ସମସ୍ତେ ଥିଲେ। ମୁଁ କହିଲି, ତାପରେ ରଖିଲେ। ପୁଣି ମୋତେ କହିଲେ, ତୁ ଯା, ଆଉ 6-7 ମାସ ଘରେ ରହିବୁ, ତା ମାଇଣ୍ଡଟା ଫ୍ରି ହେଲେ ଆସିବୁ। ତାପରେ ମୋତେ ନେଇକି ଘରେ ଛାଡ଼ିବେ ମାମୁଁ ଶ୍ୱଶୁର ମୋର ତାଙ୍କ ହାତରେ, ଆଉ ବାକି ଦିଅର ଫିଅର ଶ୍ୱଶୁର ସମସ୍ତେ ନେଇକି ଛାଡ଼ିଲେ। ମୋତେ ବଡ଼ ନଣନ୍ଦ କହିଲେ, ଚୁମୁକି ତାଙ୍କ ନାଁ, ସେ କହିଲେ, ଭାଉଜ ତୁମେ ତୁମ ଘରେ ରୁହ, 6 ମାସ ପରେ ତୁମେ ଆସିବ ଘର ଠିକି। ତାପରେ ଯେତେଥର ମୋ ବଡ଼ବାପା ଭାଇ ମାନେ, ମୋ ନିଜ ଭାଇ ସମସ୍ତେ ଆସିଲେ, ମୋତେ ରଖନ୍ତିନି, ଘରେ ଚାବି ପକେଇକି ପଳେଇବେ। ଏମିତିକି ମୁଁ ଘରେ ଜବରଦସ୍ତି ଯାଇକି ପଶିଲା ଭିତରେ ମୋ ସ୍ୱାମୀ ମୋତେ ବହୁତ ବାଡ଼େଇଛନ୍ତି, କାଠ ଫଳିଆରେ ବାଡ଼େଇକିରି ମୋର ଫଟେଇ ଦେଇଥିଲେ। ଗୋଟେ ଦିନ ଥାନାରେ ଠିଆ ହେଇନି ମୁଁ। ମୁଁ କହିଲି ମୋ ସଂସାର ହେଉଛି ସେଇଠି, ମୋର ବାପା ନାହିଁ, ମା ନାହିଁ, ମା ମୋ ଚିନ୍ତାରେ ମରିଗଲେ, କୁଆଡ଼େ ଯିବି? ଥାନା ଫାଣ୍ଡି ଦେଇନି। ଭାଇମାନେ କହିଲେ ସଂସାର ଭିତରେ ବହୁତ କଳି ଝଗଡ଼ା ଲାଗେ, ଆଉ ତୁ ଯିବୁ। ମୋତେ ବାଡ଼େଇ ବାଡ଼େଇ ମୋ ପେଟରେ ଛୁଆଟା ବି ନଷ୍ଟ ହେଇ ମାନେ ଥିଲା, ପ୍ରେଗନେଣ୍ଟ 3 ମାସ ହେଇଥିଲି। ସଞ୍ଜୀବନୀରେ ମୁଁ ଯେଉଁଦିନ ମହେଶ୍ୱର ମହାନ୍ତିକି ଫାୟାରିଂ ହେଇଥିଲା, ମୋ ଜୋସ୍ରେ ପେନ୍ ହେଇଥିଲା। ମୁଁ ସେଇଦିନ ହସ୍ପିଟାଲ ସଞ୍ଜୀବନୀ ଯାଇଥିଲି। ଏଣ୍ଟ୍ରି କରୁ କରୁ ଯେଉଁଟେ ରେଜିଷ୍ଟର ଖାତାରେ ମୋର ସାଇନ୍ ନଥିଲା, ଭିତରେ ଥିଲା, ସେଇଠି ପ୍ରମାଣ ଅଛି। ମୁଁ ଛୁଆ ନଷ୍ଟ ହେଇଗଲା ପରେ ମୁଁ ଘରକୁ ଆସିଛି ସକାଳୁ ମୋ ବୋଉ ସାଙ୍ଗରେ, ମୋ ସ୍ୱାମୀ ସେତେବେଳେ ପହଞ୍ଚିଛନ୍ତି। ମୁଁ କହିଲି ଯେ ମୁଁ ସେଇଟା ଭୁଲରେ, ମୋ ମେଣ୍ଟାଲି ଠିକ୍ ନଥିଲା, ମୁଁ ଭୁଲରେ ରୁମ୍ 221 ନା କ'ଣ କହିଦେଇଥିଲି। ଆକ୍ଚୁଆଲି 221 ରୁମ୍ ନଥିଲା। ଆଉ ସିଏ ନ ଶୁଣି ସେଇଠି ମୋ ଭାଇକି ଗାଳିମନ୍ଦ ଦେଇ ଯୁକ୍ତିତର୍କ କରି ବହୁତ ଝଗଡ଼ା ଝାଟି କରିଥିଲେ। ତାପରେ ବି ମୁଁ କିଛି ଦିନ ଘରେ ରହିଥିଲି, ତାଙ୍କ ପାଦ ଗୋଡ଼ ତଳେ ପଡ଼ିଥିଲି, ଯାଇଥିଲି, ଜମା ଶୁଣିଲେନି। ଆ ଦେହରେ ଖଳନାୟକ ମୀରା ପରିଡା। ମୀରା ପରିଡା ପାଖକୁ ମୁଁ ଯେତେବେଳେ ଶୁଣିଲି ତା ସହିତ ଅଛି, ତା ଘରେ ଅଛି, ମୁଁ ଦିନେ ମୀରା ପରିଡାକୁ କହିଲି, ମୋ ସଂସାର କ'ଣ ପାଇଁ ଭାଙ୍ଗୁଛ? ନା ଏ ତୋ ସ୍ୱାମୀକି ତୁ ନେଇଯାଉନୁ, ତୋ ସ୍ୱାମୀ କ'ଣ ମୁଁ ରଖିଛି, ବାନ୍ଧିଛି, ଇଏ କରିଛି, ସିଏ କରିଛି କହିକିରି ମୋତେ ବହୁତ ପ୍ରକାର ଇଏ କହିଲେ। ତାପରେ ମୁଁ ସହିଲି, ହଉ ମୋ ସ୍ୱାମୀ ଠିକ୍ ଅଛି ଆସିବେ କହିକି ରହିଲି। ମୋତେ ଘରେ ଜମା ମୋ ସ୍ୱାମୀ ମୋତେ ରଖେଇ ଦେଇନାହାନ୍ତି, ମୀରା ପରିଡା ପାଖରେ ରହିଛନ୍ତି। ଆଉ ମୁଁ ବାପ ଘରେ ଆଜିକି 10 ବର୍ଷ ହେଲା ମୋ ବାପ ଘରେ ରହିଛି। ମୋର ଭାଇ ବି 2020ରେ କୋଭିଡ଼ରେ ମୋ ଭାଇ ଚାଲିଗଲା, ମା ବି ଚାଲିଗଲେ, ବର୍ତ୍ତମାନ ବି କେହି ନାହିଁ। ବିଧବା ଭାଉଜଟେ ଝିଅଟେ ମୁଁ ଅଛି, କେମିତି ଚଳିବି? ମୋତେ ମୋର ଦେହ ଫେହ ଖରାପ ହେଲାଣି, ମୁଁ ବହୁତ ଗରିବ ଝିଅଟେ। ମୋତେ ନ୍ୟାୟ ଦେଉ ସାରା ଓଡ଼ିଶାବାସୀ, ମୋତେ ନ୍ୟାୟ ମିଳୁ। ମୋତେ ଯଦି ନ୍ୟାୟ ନ ମିଳିଲା, ରାଜରାସ୍ତାରେ ମୁଁ ପେଟ୍ରୋଲ ପକାଇ ମୁଁ ସୁଇସାଇଡ଼୍ କରିଦେବି। ମୁଁ ଆଉ ବଞ୍ଚିକି ଲାଭ କ'ଣ ଅଛି? ମୋତେ ଦୁନିଆ ସମାଜରେ ମୁଁ ବଞ୍ଚିବି କାହା ପାଇଁକା? ମୋର ତ କେହି ନାହିଁ। ମୋ ଜୀବନଟା ନଷ୍ଟ ସନ୍ତୋଷ କୁମାର ଚମ୍ପତି ମୋତେ କରିଦେଲା, ମୋ ଲାଇଫ୍ ବର୍ବାଦ କରିଦେଲା। ମୁଁ କେମିତି ରହିବି?
ମ୍ୟାଡ଼ାମ, ବାହାଘରର କେତେ ବର୍ଷ ପରେ ସେ ମୀରା ପରିଡାଙ୍କ ପାଖକୁ ପଳେଇଲେ?
ତାଙ୍କର ମୁଁ ଶୁଣୁଥିଲି କ'ଣ ଆଗରୁ ତାଙ୍କ ସମ୍ପର୍କ ଅଛି ବୋଲି। ମୁଁ ସନ୍ତୋଷ କୁମାର ଚମ୍ପତି ଆଉ ମୀରା ପରିଡାର ମୁଁ ଜାଣିନି, ମୁଁ ଶୁଣୁଛି, ମୁଁ କହିପାରିବିନି।
ଆପଣ ସ୍ତ୍ରୀ ଥିଲେ, ଆପଣ ଜାଣିନଥିଲେ ସେ ଆଉ କାହା ସହିତ ସମ୍ପର୍କ?
ନା, ମୁଁ ଜାଣିନଥିଲି।
ଆପଣଙ୍କୁ ଛାଡ଼ି କେବେ ତାଙ୍କ ପାଖକୁ ରହିବା, ରାତି ରାତି ଭର ଘରକୁ ନ ଆସିବା, ଏମିତି?
ହଁ, ସବୁ ହେଇଛି ମୋ ମ୍ୟାରେଜ ଭିତରେ।
କେତେ ବର୍ଷ ପରେ ଏଇ ସବୁ ଘଟଣାଟା ଘଟିଲା?
2013 ମେରୁ ମୁଁ ଜାଣିଗଲି ତାଙ୍କର ସବୁ ଆଟିଚ୍ୟୁଡ଼।
ଆଉ କାହା ସହିତ ସମ୍ପର୍କ ରଖିବାର। ଆପଣ ତାଙ୍କୁ କିଛି ପଚାରିଥିଲେ କାହା ସହ କାହା ପାଖକୁ
ମୁଁ ପଚାରିନି, କେବେ ପଚାରିନି।
କାହିଁକି ପଚାରିନାହାନ୍ତି?
ମୁଁ
ଆପଣଙ୍କୁ doubt କେବେ ହେଇନି?
ମୁଁ ପଚାରିନି ଯେ ତୁମେ କେଉଁଠି ଅଛ ନା ରାସ୍ତା କାମ, ରୋଡ଼ କାମ, ଫ୍ଲାଟ୍ କାମ ଏମିତି ସବୁବେଳେ କହନ୍ତି। ତାପରେ ମୁଁ ଏତେ ମାଇଣ୍ଡ ନେଇନଥିଲି।
ଫୋନ୍ ୱୋନ୍ କେବେ ଆସିବା?
ଫୋନ୍ ଆସିଛି, ସେ ମୁଁ ତାଙ୍କ ଫୋନ୍ କେବେ ରିସିଭ୍ ମାନେ ଇଏ କରିନି।
ସେ ମୀରା ପରିଡ଼ାଙ୍କ ସହିତ କନେକ୍ଟ କେମିତି ହେଲେ?
ମୀରା
ପରିଡ଼ାଙ୍କ ସହିତ ସେ କେମିତି ମାନେ ଜଡ଼ିତ କେମିତି ହେଲେ ଆପଣଙ୍କ ସ୍ୱାମୀ?
ମୀରା ପରିଡ଼ା ସହିତ କେମିତି ହେଲେ କ'ଣ ମୁଁ କହିପାରିବିନି। ତାଙ୍କ ସହିତ ସମ୍ପର୍କ ଥିଲା। ମୁଁ ତ ବୋହୂ ଘରେ ରୁହେ, ମୁଁ ଜାଣିନଥିଲି। ତାଙ୍କ ଘର ଲୋକ ସବୁ ଜାଣିଥିଲେ ଆଉ ସେମାନେ ସବୁ ଚପେଇକି ରଖନ୍ତି, କିଛି ମୋତେ କହନ୍ତିନି। ତାପରେ ମୀରା ପରିଡ଼ା ସହିତ ରିଲେସନ୍ ରଖିଥିଲେ। ମୀରା ପରିଡ଼ା, ମୋତେ କୁହନ୍ତୁ, ମୀରା ପରିଡ଼ା କ'ଣ ପାଇଁକା ମୋ ସ୍ୱାମୀକି ଘରେ ରଖିଛନ୍ତି? ମୁଁ ଏଇନା ଆପଣଙ୍କ ଘରେ ମୁଁ କ'ଣ ଜବରଦସ୍ତି ରହିପାରିବି କି?
ସେ ତ କହୁଛନ୍ତି ମୁଁ ତାଙ୍କୁ ଭଲ ପାଏ, ତାଙ୍କୁ ବାହା ହେବି, ବାବା ବାବା କରିକି ଡାକନ୍ତି।
ବାବା କେମିତି ଡାକନ୍ତି? ମୀରା ପରିଡ଼ା ପାଖକୁ ଆମେ ବହୁତ ଲୋକ ମୋ ସଂଗଠନ ଯାଇଛନ୍ତି, ମୀରା ପରିଡ଼ା ଗୋଡ଼ ହାତରେ ପଡ଼ିଛନ୍ତି। ମୀରା ପରିଡ଼ା ନିଜେ କହିଛନ୍ତି, ମୁଁ କ'ଣ ତୋ ସ୍ୱାମୀକି ରଖିଛି, ତୋ ସ୍ୱାମୀକି ତୁ ନେଇଯାଉନୁ। ଯଦି ମୀରା ପରିଡ଼ା ଜଣେ ସମାଜସେବୀ, ସୋସିଆଲ ୱାର୍କର, ତାହେଲେ ମୋ ସଂସାର ମୋ ସ୍ୱାମୀକି ମୋତେ ଫେରେଇ ଦେଲେନି। ମୁଁ ତ ସିଏ ମା ଜଣେ, ମୁଁ ତାଙ୍କ ପାଖରେ କାନି ହାତ ମାଗି ଗୋଡ଼ ତଳେ ପଡ଼ିଛି, ଭିକ ମାଗିଛି, କହିଛି ବି ମୁଁ ତୁମ ଘରେ ବାସନ ମାଜି ପଛେ ମୋ ସ୍ୱାମୀକି ମୋତେ ଫେରେଇ ଦିଅ। ମୋତେ ଫେରେଇନି।
ସେ କ'ଣ ଉତ୍ତର ଦିଅନ୍ତି ଆପଣଙ୍କୁ?
ତୋ ସ୍ୱାମୀ ତୁ ନେଇଯାଉନୁ, ତୋ ସ୍ୱାମୀକି ତୁ ନେ, ମୋ ସ୍ୱାମୀ କେମିତି ନେବି? ତୁମେ ତ ଗୁଣି ଗାଡ଼ିରେ ସବୁ କରି ତମେ ତ ମୋ ସ୍ୱାମୀକି ପୁରା ଡ୍ୟାମେଜ୍ କରିଦେଇଛ। ଯେହେତୁ ସେ ବହୁତ ତାନ୍ତ୍ର ମନ୍ତ୍ର କରେ।
ରେଡ଼ି କରିଛନ୍ତି ମାନେ? କରିକି?
କରିକିରି ମାନେ ମୋ ସ୍ୱାମୀକି ମୋ ସହିତ ଛଡ଼େଇ ନେଇଛନ୍ତି।
ଆପଣ କହୁଛନ୍ତି ଗୁଣି କରିକି ଆପଣଙ୍କ ସ୍ୱାମୀଙ୍କୁ ସେ ଛଡ଼େଇ ନେଲେ?
ହଁ, ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି। ମୋ ସ୍ୱାମୀ ଯେତେବେଳେ ମୀରା ପରିଡ଼ା ସହିତ ଲିଙ୍କ ରହିଲା ଆସ୍ତେ ଆସ୍ତେ, ସେଦିନ ମୋ ସହିତ ତାଙ୍କର ଭଲ ପଡ଼ିଲାନି। ସେ ମୋତେ ଦେଖିଲେ ଗାଳିମନ୍ଦ ଦିଅନ୍ତି, ବାଡ଼ାନ୍ତି, ମାରନ୍ତି, ଏମିତି କରନ୍ତି।
କିନ୍ତୁ ଗୋଟେ ଭଲ ଝିଅ ସ୍ତ୍ରୀକୁ ଛାଡ଼ି ଗୋଟେ ସ୍ୱାମୀ ଗୋଟେ ଟ୍ରାନ୍ସଜେଣ୍ଡର ପାଖକୁ କାହିଁକି ଯିବ ମ୍ୟାଡ଼ାମ?
ମୀରା ପରିଡ଼ା ଆକ୍ଚୁଆଲି ଗୋଟେ ପୁରୁଷଟେ। ତା ସ୍ତ୍ରୀ ଗୋଟେକୁ ଡିଭୋର୍ସ ଦେଇଥିଲେ, ସେକେଣ୍ଡ ସ୍ତ୍ରୀ ଅଛନ୍ତି।
କାହାର ସେକେଣ୍ଡ ସ୍ତ୍ରୀ ଅଛନ୍ତି?
ମୀରା ପରିଡ଼ା ସେକେଣ୍ଡ ସ୍ତ୍ରୀ ଅଛି, ତାର ଯମୁନା ପରିଡ଼ା। ତା ପୁଅ ନାଁ ହେଉଛି ଚନ୍ଦନ ପରିଡ଼ା। ଆଉ ସିଏ ହେଉଛି ମୀରା ପରିଡ଼ା କିନ୍ନର ନୁହେଁ। ମୁଁ ଯେତେବେଳେ ମହିଳା କମିଶନରେ କେସ୍ ଦେଲି, ମୀରା ପରିଡ଼ା ସେଇଦିନ ଦିଲ୍ଲୀ ପଳେଇକିରି ମାନେ ଇଏ କରିକି ଆସିଛନ୍ତି, ଅପରେସନ୍ ହେଇକି।
ମାନେ ଆପଣ କହୁଛନ୍ତି ମୀରା ପରିଡ଼ା ଏବେ ବି ପୁରୁଷ ଅଛନ୍ତି?
ଏବେ ପୁରୁଷ ନାହାନ୍ତି, ସେ ଚେଞ୍ଜ କରିଛନ୍ତି। କିନ୍ତୁ ମୋର ଯେତେବେଳେ ମହିଳା କମିଶନର ମୁଁ ଯେତେବେଳେ କେସ୍ ଦେଇକିରି ମୁଁ କରିଥିଲି ସେତେବେଳେ, ଆଉ ମୀରା ପରିଡ଼ା ନାଁରେ ଯେତେବେଳେ ମୁଁ ବହୁତ ରିକ୍ୱେଷ୍ଟ କଲି, ନ ଶୁଣିଲେ, ମୋ ସଂଗଠନ ଧରିକି ପ୍ରେସ୍ ମିଟିଂ ଦୁଇଟା ମୁଁ କରିଥିଲି। ଗୋଟେ ପୁରୀରେ କରିଥିଲି, ଗୋଟେ ଭୁବନେଶ୍ୱରରେ କରିଥିଲି। ରେଡ଼କ୍ରସରେ ଭବନରେ ଗୋଟେ କରିଥିଲି, ଗୋଟେ ପୁରୀରେ ମୁଁ କରିଥିଲି ଆମର ସାଲେବେଗରେ।
ସେ ବାହା ହେଇଛନ୍ତି ମୀରା ପରିଡ଼ା?
ମୀରା ପରିଡ଼ା ବାହା ହେଇଛନ୍ତି। ଗୋଟାକୁ ସିନା ଡିଭୋର୍ସ, ଦୁଇଟା ଝିଅର ଜୀବନ ନଷ୍ଟ, ଗୋଟେ ଝିଅକୁ ଡିଭୋର୍ସ ଦେଲେ। ମୋତେ କୁହନ୍ତୁ, ସିଏ ଯଦି କିନ୍ନର ଥିଲେ, ଗୋଟେ ତାଙ୍କ ବାପା ମା ଜବରଦସ୍ତି ବାହା କରିଦେଲେ, ପୁଣି ବାହା କରି ପୁଣି ସେକେଣ୍ଡ ଆଉ ଗୋଟେ ମ୍ୟାରେଜ୍ କଲେ।
ସେ ଦୁଇଟି ସ୍ତ୍ରୀ ରଖିଛନ୍ତି?
ଗୋଟେକୁ ଡିଭୋର୍ସ ଦେଇ ଦେଇଛନ୍ତି, ଗୋଟେକୁ ମ୍ୟାରେଜ୍ କରିଛନ୍ତି। ମ୍ୟାରେଜ୍ କରିକିରି ତାଙ୍କର ପୁଅଟେ ଅଛି। ମୀରା ପରିଡ଼ା ଅଲରେଡ଼ି ଗୋଟେ ପୁଅଟେ ଅଛି, ତା ନାଁ ଚନ୍ଦନ ପରିଡ଼ା।
ଆଉ ପ୍ରଥମ ସ୍ତ୍ରୀର?
ପ୍ରଥମ ସ୍ତ୍ରୀ କଥା ମୁଁ କହିପାରିବିନି, କିନ୍ତୁ ଡିଭୋର୍ସ ହେଇଛି ପ୍ରଥମ ସ୍ତ୍ରୀ।
ସିଏ ପୁରା ଠିକଠାକ ପୁରୁଷ ଥିଲେ, ସେମିତି କିଛି କିନ୍ନର ଛୁଆ ବେଳୁ ନଥିଲେ?
ସେ କିନ୍ନର ନୁହେଁ, ମୀରା ପରିଡ଼ା ଗୋଟେ କିନ୍ନର ନୁହେଁ, ଗୋଟେ ପୁରୁଷ ସିଏ।
ତ ସେ ଏଇ ରୂପ କାହିଁକି ନେଇଛନ୍ତି ତାହେଲେ? କଣ ଆପଣଙ୍କ ସ୍ୱାମୀଙ୍କୁ ପାଇବା ପାଇଁ ସେ କିନ୍ନର ହେଲେ କି?
ନା, ଆପଣ ମୀରା ପରିଡ଼ା ନାଁରେ ମଝିରେ ଥରେ ଦେଖିଥିବେ, ଗୋଟେ ବହୁତ ଆନ୍ଦୋଳନ ହେଇଥିଲା। ମୀରା ପରିଡ଼ା ଗୋଟେ ସବୁ କିନ୍ନରମାନଙ୍କୁ ପାଖରେ ରଖି ସମସ୍ତଙ୍କ ପଇସା ଆଉ ଖରାପ ସମ୍ପର୍କ ଲୋକମାନଙ୍କୁ, ଝିଅ ତାଙ୍କୁ ମାନଙ୍କୁ ପଠାଏ, ପଇସା ପତ୍ର ଖାଏ। ସେ ସେଇ ରୂପ ନେଇକିରି ଆଜି ଗୋଟେ ଏତେ ବଡ଼ ନେଇକି ନାଁ ରଖିକିରି ଗୋଟେ କରିଛନ୍ତି। ଆଉ
ସେ ଆଉ କୋଉ ପୁରୁଷକୁ ବି ଆଖି ପକେଇ ପାରିଥାନ୍ତେ, ଆପଣଙ୍କ ସ୍ୱାମୀଙ୍କୁ କାହିଁକି ପକେଇଲେ?
ମୋ ସ୍ୱାମୀର ଯେହେତୁ ବହୁତ ପଇସା ପତ୍ର ଅଛି, ମୋ ସ୍ୱାମୀ ନିଜେ କହୁଛନ୍ତି ଯେ ମୋ ପାଖରେ କିଛି ପଇସା ନାହିଁ, ମୁଁ ମୀରା ପରିଡ଼ା ପାଖରେ ମୁଁ କାମ କରୁଛି। କ'ଣ ମୀରା ପରିଡ଼ା ପାଖରେ ଏକା ମାତ୍ର କାମ ମିଳିବ, ଆଉ କେଉଁଠି କାମ ମିଳିବନି?
ମୋ ସ୍ୱାମୀକି ମୋତେ ଛାଡ଼ିଦେଲାନି। ମୋ କାମ, ମୋ ସ୍ୱାମୀ ଯଦି କିଛି ନାହିଁ, ଆମେ କେମିତି ଚଳିଥାନ୍ତୁ, କ'ଣ କରିଥାନ୍ତୁ, ସେଇଟା ଆମେ ବୁଝିଥାନ୍ତୁ। ମୀରା ପରିଡା ପଇସା ଯୋଗୁରୁ, ମାନେ ମୋ ସ୍ୱାମୀର ପଇସା ନେଇକି ମୀରା ପରିଡା ନେଉଛି, ଯେହେତୁ ତା ମା' ମୋତେ ଏଇ ୱାର୍ଡ଼ଟା କହିଛନ୍ତି। ତାଙ୍କ ମା' ମୋତେ ଦେଖା କରିଥିଲେ, ମୀରା ପରିଡା ମା' ମୋତେ ଦେଖା କରି କହିଥିଲେ, ମା' ତୋ ସଂସାର ସିଏ ଭାଙ୍ଗିଛି, ମୋତେ ଏଇଟା ଭଲ ଲାଗୁନି, ଆଉ ଧର୍ମ ଅଛି। ତା ସ୍ତ୍ରୀକି ମୁଁ କହୁଛି, ତା ସ୍ତ୍ରୀ ମାଣ ବସିବାକୁ ଯେତେବେଳେ ହେଇଥିଲା ଆସନ୍ତି, ମୋତେ କଥା କୁହନ୍ତି ତାଙ୍କ ମା' ସବୁ ଜିନିଷ, ତୋ ପଇସା, ତୋ ସ୍ୱାମୀ ପଇସାରେ ସିଏ ସବୁ ପାର୍ଲର ଫାର୍ଲର ସବୁ କରିଛି, ଏମିତି କରିଛି, ସବୁ କୁହନ୍ତି। ଆଉ
ଏତେ ସବୁ ହେଲା ପରେ ଆପଣ ଗୋଟେ ଏଫଆଇଆର ଯାଇକି ଦେଇନଥିଲେ?
ମୋ ଦେଖନ୍ତୁ, ମୋ ଘରର ବହୁତ ନାଁ ଅଛି, ତେଣୁ ମୁଁ ଗୋଟେ ମୋତେ ପୁରୀ ଟାଉନର ମୋ ଭାଇମାନଙ୍କ ନାଁ ନାମଜଦା ସବୁ ଅଛି। ତେଣୁ ମୁଁ ସୋସାଇଟିରେ ମୁଁ ଚାହେଁନି ଯେ ମୁଁ ଗୋଟେ ଏମିତି ଦୁନିଆ ସମାଜକୁ ଆସିବି ବୋଲି ଲାଜ ଲାଗିବ ବୋଲି ମୁଁ ସବୁ ଜିନିଷ ସହିପାରୁଥିଲି। ହଁ, ମୋ
ମୀରା ପରିଡାଙ୍କ ଆଗରେ କାନି ପତେଇ ଭିକ ମାଗିଲେ, ସ୍ୱାମୀଙ୍କୁ କେବେ ଯାଇକି ଭିକ ମାଗିଛନ୍ତି?
ସ୍ୱାମୀକି ହଁ, ମୋ ଟିମ୍ ଯାଇଥିଲା। ସ୍ୱାମୀକି ଆମର ଭୁବନେଶ୍ୱର ମାଉସୀ ମା ମନ୍ଦିର ପାଖରେ, ମାନେ ସେଇଠି ବହୁତ କାନ୍ଦିକି ତାଙ୍କ ପାଦ ତଳେ ଧରିଥିଲି, ଯାହା ହେଇଛି ମୋର କ୍ଷମା କରିଦିଅ, ମୋତେ ଗୋଟେ ଥର ଲାଷ୍ଟ ଚାନ୍ସ ଦିଅ, ଯଦି ମୋତେ କିଛି ଭୁଲ କରିଛି ତୁମେ କହୁଛ, ତାହେଲେ ମୋତେ ଥରେ ଗୋଟେ ଚାନ୍ସ ଦିଅ। ମୋର ବାପା ନାହିଁ, ମା ନାହିଁ, ଭାଇ ମରିଗଲା। ନା ଏଇଠୁ ଯା ତୁ, ମୁଁ ସୁଇସାଇଡ଼୍ କରିଦିଅ, ଅମୁକ କରୁ, ସମୁକ ଦୁନିଆ କଥା କହିକିରି ମୋତେ ସେଇଠୁ ଧମକା ଧମକି କରିକି ମୁଁ ସେଇଠୁ ଆସିଲି। ମୁଁ ମୋ ସାଙ୍ଗରେ 7-8 ଜଣ ଲେଡ଼ିଜ୍ ଯାଇଥିଲେ।
ଆପଣଙ୍କ ସ୍ୱାମୀର କ୍ୟାନ୍ସର ହେଇଥିଲା, ଆପଣ ଜାଣିଛନ୍ତି?
କ୍ୟାନ୍ସର ହେଇଥିଲା ବୋଲି ମୁଁ ଶୁଣିଛି, କିନ୍ତୁ ମୁଁ ଜାଣିନି। କିନ୍ତୁ ମୋତେ କହିଲେ ଯେ କ୍ୟାନ୍ସର ହେଇଛି ବୋଲି, ମୁଁ କ'ଣ ଟାଟା ମେମୋରିଆଲରେ ବମ୍ବେରେ ଅଛନ୍ତି ବୋଲି। ମୁଁ ଯେତେବେଳେ କହିଛି ହଉ ମୁଁ ଯିବି ବୋଲି, ମୋତେ ଆଡ୍ରେସ୍ କହିଲେନି। ଆଉ ମୁଁ ଯିବି କେମିତି? ଗୋଟେ ଝିଅଟା ଯିବି କେମିତି?
ସେ କ୍ୟାନ୍ସରକୁ ମୀରା ପରିଡା ଭଲ କରିଛନ୍ତି?
ସେ କହୁଛି, ମୁଁ କହିପାରିବିନି ସେ ବିଷୟରେ। ସେ କାଗଜପତ୍ର ଦେଖାଉଛି, ହଁ ମୁଁ କଲି ବୋଲି। ମୋତେ ଗୋଟିଏ କଥା କୁହନ୍ତୁ, ମୀରା ପରିଡା ଯଦି ମୋ ସ୍ୱାମୀର 50 ଲକ୍ଷ କି 60 ଲକ୍ଷ ଖର୍ଚ୍ଚ କରିଛି ବୋଲି ସମାଜରେ ସମସ୍ତଙ୍କ ଆଗରେ କହୁଛନ୍ତି, ତାହେଲେ ମୁଁ ତ ଗୋଟେ ଗରିବ ଝିଅଟେ, ମୋତେ କାହିଁ ନ୍ୟାୟ ଦେଲାନି? ମୋର ମୁଁ କେମିତି ଚଳିବି, କେମିତି ଖାଇବି, କେମିତି ରହିବି, କେଉଁଠି ରହିବି, ଏତିକି କାହିଁ ବୁଝିଲାନି? ମୋ ସ୍ୱାମୀ ପାଇଁକା କ'ଣ ପାଇଁ ପଇସା ଖର୍ଚ୍ଚ କଲା?
ଆଉ ହରିହର ହସ୍ପିଟାଲରେ କ'ଣ କ୍ୟାନ୍ସର ରୋଗୀ ନାହାନ୍ତି?
ମୋତେ ମୋ ପଇସା ନଥିଲା, ମୁଁ ନିଜେ କଟକ କିମୋ ଦିଆଯାଉଛି କହିକିରି ଭୁଲ ମୋତେ ମିଛ କହିକିରି, ମୁଁ ମୋ ସାଙ୍ଗରେ ଲେଡ଼ିସ୍ ମାନେ ଥିଲେ, ମୁଁ କଟକରୁ ଭୁବନେଶ୍ୱର, ପୁରୀ ଚାରିଆଡ଼େ ମୁଁ ବୁଲୁଛି, ରାତି ରାତି ଗାଡ଼ିରେ ବୁଲୁଛି, ମୋତେ ଆଡ୍ରେସ୍ କହିଲେନି, ଫୋନ୍ ସୁଇଚ୍ ଅଫ୍ କରିଦେଲେ। ମୁଁ ବହୁତ ବହୁତ ଥର ଚେଷ୍ଟା ବି କରିଛି ମୋ ସ୍ୱାମୀକି ଦେଖା କରିବାକୁ, ମୋତେ ଏଣ୍ଟ୍ରି କରିନାହାନ୍ତି।
ମ୍ୟାଡ଼ାମ୍, ଗୋଟେ ମାନେ ସ୍ତ୍ରୀ ହିସାବରେ ଯେତେବେଳେ ସ୍ୱାମୀ ଆଉ କାହା ପାଖକୁ ଯାଇକି ରୁହେ କିମ୍ବା ସମ୍ପର୍କ ରଖେ, ଗୋଟେ ସ୍ତ୍ରୀ ସହିପାରେନି। ଆପଣଙ୍କ ଦିନ କେମିତି କଟିଛି ଆଉ କେମିତି ମାନେ ସ୍ୱାମୀଙ୍କୁ ଭୁଲିବା ପାଇଁ ହଉ କିମ୍ବା ସ୍ୱାମୀଙ୍କୁ ପାଇବା ପାଇଁ ହଉ, କେତେ କଷ୍ଟ କରିଛନ୍ତି ଆପଣ ଟିକେ କହିବାକୁ ଚାହିଁବେ?
ମୋ ସ୍ୱାମୀକି ତ ମୋ ହାତ ଧରି ଯେହେତୁ ବେଦୀରେ ବାହାଇଛି, ସ୍ୱାମୀ କେବେ ଭୁଲି ପାରିବିନି। ଆଉ ମୁଁ ବହୁତ ମୋ ସ୍ୱାମୀ ପାଇଁ କଷ୍ଟ କରିଛି, ବହୁତ ଦିଅଁ ଦେବତା କରିଛି, ଆଉ ବହୁତ କଷ୍ଟରେ ବି ଅଛି ବି ମୋ ସ୍ୱାମୀକି ପାଇବା ପାଇଁ। ମୁଁ ବହୁତ ଏକା ହେଇଯାଇଛି।
କ'ଣ କ'ଣ ସବୁ ସହିବାକୁ ପଡ଼ୁଛି ସ୍ୱାମୀ ଯାଇସାରିଲା ପରେ?
ସ୍ୱାମୀ ଯାଇସାରିଲା ପରେ ସମାଜରେ ମୁଁ ଯେତେବେଳେ ଘରୁ ବାହାରୁଛି, ମୋର ଯେହେତୁ ବାପା ନାହିଁ, ଭାଇ ନାହିଁ, ମୁଁ ଘରକୁ ହେବି ଦାଣ୍ଡକୁ ହେବି, ମୋ ଝିଅଟା, ଭାଇର ଝିଅଟା ଅଛି, ତାକୁ ପାଠ ପଢ଼ଉ ଇଏ କରୁଛି। ବହୁତ କଷ୍ଟରେ ମୁଁ ଅଛି, ବହୁତ କଷ୍ଟରେ ଅଛି, ମୁଁ କାହାକୁ ବି କହିପାରୁନି। ଆଉ
ମୀରା ପରିଡା ତ ସମାଜସେବୀ, ଆପଣଙ୍କ ଜୀବନ ସେ କେମିତି ବର୍ବାଦ କଲେ?
ମୀରା ପରିଡା ଯଦି ସମାଜସେବୀ, ସିଏ କ'ଣ ପାଇଁକା ମୋ ସ୍ୱାମୀକି ରଖି କ୍ୟାନ୍ସର ଭଲ କରୁଛି? କାହିଁ ବହୁତ ଓଡ଼ିଶାରେ ତ ବହୁତ କ୍ୟାନ୍ସର ପେସେଣ୍ଟ ଅଛି, ତାଙ୍କ ପାଖକୁ କେତେବେଳେ ସେ ଯାଉଛନ୍ତି, କାହାକୁ ଟ୍ରିଟମେଣ୍ଟ କରୁଛନ୍ତି, କାହାକୁ ଔଷଧ ପତ୍ର ଦେଉଛନ୍ତି, କେବେ ଜାଣିଛନ୍ତି? କାହିଁ କାହାକୁ ତ କାହାର ଶଙ୍କା ସିନ୍ଦୁର କାହା ପାଖରେ ଯେଉଁ ସବୁ ସ୍ୱାମୀମାନଙ୍କର କ୍ୟାନ୍ସର ହେଇଛି ମୀରା ପରିଡା ତାଙ୍କ ପାଖରେ କାହିଁ ପହଞ୍ଚିକି ତାଙ୍କୁ କାହିଁ ଭଲ କରେନି? ମୋ ସ୍ୱାମୀକି କାହିଁକି ଭଲ କରିକି ପାଖରେ ରଖିକିରି ଏତେ ଇଏ କରୁଛି?
ତ ସେ କ'ଣ ବନେଇକି ରଖିଛନ୍ତି ତାଙ୍କୁ ବୋଲି ଆପଣଙ୍କୁ ଲାଗୁଛି?
ମୋତେ ଲାଗୁଛି ସେ ମୋ ସ୍ୱାମୀକି ସେ ସ୍ୱାମୀ କହି ଏତକ ସବୁ ପଇସା ପତ୍ର ପାଇଁକା ମୋ ସ୍ୱାମୀକି ଆଜି ସିଏ ଏତକ ଚକ୍ରାନ୍ତ କରିଛନ୍ତି।
ବାହା ହେବେ ଆପଣଙ୍କୁ ଲାଗୁଛି? ଆପଣଙ୍କ ସ୍ୱାମୀ ବି କହୁଛନ୍ତି ସେ ତାଙ୍କୁ ବାହା ହେବେ ବୋଲି।
ବାହା ହେବେ ସେଇଟା ତ ମୁଁ କହିପାରିବିନି, ଓଡ଼ିଶାବାସୀ ସବୁ ଜାଣିଛନ୍ତି, ମୁଁ କହିପାରିବିନି। ବାହା ହେବେ ସିଏ ତ କହୁଛି ନା, ମୁଁ ତା ସ୍ତ୍ରୀ ଥାଇକି ୱାନ୍ ସାଇଡ଼୍ ଡିଭୋର୍ସ ମୋତେ ଭୁଲ ଭାଲ ଆଡ୍ରେସ୍ ଦେଇ ମୋର ଆଜି ଏତକ ପରିସ୍ଥିତି କରିଛି। ମୋ ଘର ବାଲି ସାହି ଗଣାମଲା ସାହିକି ସେ ଗୌଡ଼ବଡ଼ା ସାହି ଦେଇକିରି ଆଜି ମୋତେ ଭୁଲ ଆଡ୍ରେସ୍ରେ କରୁଛି। ମୁଁ ହାଇକୋର୍ଟକୁ ଚ୍ୟାଲେଞ୍ଜ କରିଛି ମେଣ୍ଟେନାନ୍ସ ଇଏ ପାଇଁକି।
ଗୁଣିଗାରେଡ଼ି କରିଛନ୍ତି ବୋଲି ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି?
ଗୁଣି ଗାଡ଼ିରେ ସେ ବହୁତ ତାନ୍ତ୍ର ମନ୍ତ୍ର କରେ, ମୁଁ ଏଇଟା ଜାଣିଛି। ଲୋକମାନେ କୁହନ୍ତି ମୀରା ପରିଡା ବହୁତ ତାନ୍ତ୍ର ଫନ୍ତ୍ର କରିକି ଲୋକଙ୍କଠୁ ସବୁ ଏମିତି କରୁଛୁ ବୋଲି, ହଡ଼ପ ଫଡ଼ପ କରୁଛୁ ବୋଲି ମୋତେ ସବୁ ବହୁତ ଲୋକ କହିଛନ୍ତି। କାଳୀ ପୂଜା, ଇଏ ପୂଜା ଏମିତି ସବୁ କରେ ବୋଲି।
ଆପଣ କେବେ ବି ତାଙ୍କ ବିରୁଦ୍ଧରେ ଆସିବାକୁ ଚେଷ୍ଟା କରିନାହାନ୍ତି, ଆସିକି ତାଙ୍କ ଘରେ ଠିଆ ହେବା କିମ୍ବା ସ୍ୱାମୀଙ୍କୁ ନେଇକି ଯିବା, ଜବରଦସ୍ତି ନେଇଯିବା?
ମୀରା ପରିଡା ଘରକୁ ମୁଁ ବହୁତ ଥର ଯାଇଛି। ମୋ ଭାଇ ଭାଉଜ ଯାଇଛନ୍ତି ଆଉ ମୁଁ ଯାଇଛି, ମୋ ଭଉଣୀ ଯାଇଛି, କିନ୍ତୁ ମୀରା ପରିଡା ମୋତେ ହେକ୍ ଚାପ ଚାପ ସବୁ କରିକିରି ମୋତେ ବିଦାୟ କରିଛନ୍ତି।
ତାଙ୍କ ବ୍ୟବହାର କେମିତି ଥାଏ?
ତାଙ୍କ ବିବାହର ତ ମାନେ କାହା ବିବାହର? ମୀରା ପରିଡା ମ୍ୟାରେଜ୍ କରିଥିଲେ ବା, ଗୋଟେ ପୁରୁଷ ସିଏ।
ଆପଣଙ୍କ ସହିତ ବ୍ୟବହାର ସେ କେମିତି?
ମୋ ସହିତ ବ୍ୟବହାର ସେ ବହୁତ ଖରାପ କରିଛନ୍ତି। ମୋତେ ଆଗ ଫୋନ୍ରେ ଭଲ କଥା ହେବେ, ତାପରେ ହଉ ତୁ ଆସୁନୁ, ତୋ ସ୍ୱାମୀ ତୋର, ଏମିତି କହିବେ। ତାପରେ ଗଲେ ମୁଁ ତାଙ୍କ ପାଖକୁ ବହୁତ କାନ୍ଦିକିରି ବି କହିଛି, ସେ ମୋ କଥା ଶୁଣି ନାହାନ୍ତି।
କେତେ କଷ୍ଟ ସହିବାକୁ ପଡୁଛି?
ବହୁତ କଷ୍ଟ ସହିବାକୁ ପଡ଼ୁଛି। ଘରେ କେହି ନାହାନ୍ତି, ବାପା ନାହିଁ, ଭାଇ ନାହିଁ। ମୁଁ ଏକା ବହୁତ ସଂଘର୍ଷ ଲଢ଼େଇ କରୁଛି ଆଜି ପର୍ଯ୍ୟନ୍ତ। 10 ବର୍ଷ ହେଲାଣି। ସମାଜରେ ବହୁତ କଷ୍ଟ କରିବାକୁ ପଡ଼ୁଛି। ଯଦି କାହା ସାଙ୍ଗରେ କାମରେ ଯେ ଯିବାକୁ ପଡ଼ୁଛି, ବହୁତ କଥା ଶୁଣିବାକୁ ପଡ଼ୁଛି, ଯେହେତୁ ସ୍ୱାମୀ ପାଖରେ ନାହିଁ ବା।
କ'ଣ ଶୁଣିବାକୁ ପଡୁଛି?
ବହୁତ ଲୋକ ବହୁତ କଥାବାର୍ତ୍ତା କରୁଥିବେ। ମୁଁ ଯଦି ଖରାପ ଚରିତ୍ର ଝିଅ ହେଇଥାନ୍ତି, ତାହେଲେ ମୋ ସ୍ୱାମୀ ଯେତେବେଳେ କୋର୍ଟ ଉପରେ ପଇସା ଯାଚୁଥିଲେ, ମୁଁ କହିଲି ମୁଁ ପଇସା ନେବିନି, ମୁଁ ତୁମ ପାଖରେ ରହିବି, ମୁଁ ତୁମ ପାଖରୁ ମୋର ନାଁ ଆସିବ, ତୁମ ମୋର ଶଙ୍ଖା ସିନ୍ଦୁର, ମୋର ଆଉ ପଇସା ନେଇକରି ମୋର କ'ଣ ମିଳିବ? ତୁମେ ହେଉଛ ମୋର ମୂଲ୍ୟ। ମୋର କୌଣସି ପ୍ରକାର ପଇସା ପତ୍ର ମୁଁ ନେବି ନାହିଁ ଏଇଠୁ। ମୁଁ ଯଦି ମରିବି ତୁମରି ପାଖରେ ହିଁ ମରିବି। ମୁଁ ଏଇ କଥା ଆଜି ପର୍ଯ୍ୟନ୍ତ ମୁଁ ଲଢ଼େଇ କରୁଛି।
ଆଜି ପର୍ଯ୍ୟନ୍ତ ତାଙ୍କୁ ଫୋନ୍ କରିବା କିମ୍ବା କଥା?
ମୋ ଫୋନ୍ ତ ସେ ବ୍ଲାକ୍ ଲିଷ୍ଟ ପକେଇଛନ୍ତି। ମୋ ସ୍ୱାମୀ, ମୁଁ ଯଦି ଅଦର ନମ୍ବରରୁ ମୁଁ ଫୋନ୍ କରେ, ମୋ ସ୍ୱାମୀ ମୋତେ ସେଇଠି ମାନେ ରଖ, ଚୁପ୍, ତତେ ବା ଛାଡ଼ିଲି, ଅମୁକ କଲି, ସେମିତି କହିକିରି ଫୋନ୍ଟାକୁ ସାଙ୍ଗେ ସାଙ୍ଗେ ବ୍ଲାକ୍ ଲିଷ୍ଟ। ଯେତେକ ନମ୍ବରରୁ ମୋର ସବୁ ସଂଗଠନ ଯାହା ନମ୍ବରରୁ ମୁଁ ଫୋନ୍ କରେ, ମୋତେ ଗାଳିମନ୍ଦ ଦିଅନ୍ତି।
ତାଙ୍କ ଘର ଲୋକ ଆପଣଙ୍କୁ କିଛି ହେଲ୍ପ କରୁନାହାନ୍ତି, ମାନେ ଆପଣଙ୍କ ଶାଶୁଘର ଲୋକ?
ମୋ ଶାଶୁ ଶ୍ୱଶୁର କ'ଣ ତାଙ୍କ ପୁଅ ପଟେ ନ ହେଇକି କ'ଣ ପର ଝିଅ ପଟେ କେବେ ହେବେ? ମୁଁ ବହୁତ ଥର ମୋ ବାପା ତାଙ୍କ ଘରକୁ ଯାଇଛି, ସେମାନେ କହନ୍ତି ଆମେ କ'ଣ କରିବୁ, ଆମ ପୁଅ ଯାହା ଚାହିଁବ ନା। ତେଣୁ ତାଙ୍କ ଘର ପରିବାର ଯଦି ଭାବିଥାନ୍ତେ ଯେ ଗୋଟେ ଝିଅକୁ ଆମେ ସବୁଦିନ ପାଇଁକା ଘରକୁ ବୋହୂ କରିକି ଆଣିଲୁ, ଭଲ ହେଲେ ଆମର, ଖରାପ ହେଲେ ବି ଆମର। ତାଙ୍କ ଝିଅ ଯଦି ସେଇଆ ହେଇଥାନ୍ତା, ସିଏ କ'ଣ ବାହାର କରିଦେଇଥାନ୍ତେ? ମୋତେ ଯେମିତି ବାହାର କଲେ, ବାଡ଼ିଆ ମାରିଆ କଲେ। ତାଙ୍କର ପଇସା ଯୁଆଡ଼େ ସେମାନେ ସିଆଡ଼େ। ତେଣୁ ଅଶୋକ ଚମ୍ପତି ପାଖରେ ପଇସା ଅଛି, ତେଣୁ ବାପା ମା ଭଉଣୀ ସମସ୍ତେ ତା ପଟୁଆ।
ମୀରା ପରିଡା ଜୀବନ ସଧାରନ୍ତି, କିନ୍ତୁ ଆପଣଙ୍କ ଜୀବନ ବିଗାଡ଼ି ଦେଲେ ବୋଲି ଆପଣ କହୁଛନ୍ତି।
ଆଜ୍ଞା।
ଖୁସିରେ ରହିପାରିବେ ନା ରହିପାରିବେନି?
ଖୁସିରେ କ'ଣ ରହିବି ମୁଁ? ଆଉ ଖୁସିରେ ରହିବି କି ବାଟ ନାହିଁ ଆଉ।
ମୀରା ପରିଡା ଖୁସିରେ ରହିବେ ନା ରହିବେନି?
ମୀରା ପରିଡା କେବେ ବି ଖୁସିରେ ରହିବନି। ମୋ ସଂସାର ଭାଙ୍ଗିଛି ତ ମୀରା ପରିଡା ଗୋଟେ ପୁଅ ବି ଅଛି। ମୁଁ କହୁନି ପିଲା ସମସ୍ତଙ୍କର, ମୁଁ ଭଗବାନଙ୍କୁ ହାତ ଟେକି ଦେଇଛି। ମୋର ଯିଏ ସଂସାର ଭାଙ୍ଗିଛି, ଭଗବାନଙ୍କୁ ମୁଁ ଡାକୁଛି, ପ୍ରଭୁ ତା ସଂସାର ଦୈବ ଭାଙ୍ଗୁ, ତା ପରିବାର ଛିନଛତ୍ର ହେଇଯାଉ। ମୋତେ ବହୁତ କଷ୍ଟ ହେଉଛି, କିନ୍ତୁ ସମାଜରେ କ'ଣ କରିବି? ଖାଲି ଭୋକ କରୁଛି ତ ଗଣ୍ଡେ ପେଟକୁ ପୋଡ଼ି ଯାଉଛି ପେଟ, ଗଣ୍ଡେ ଖାଉଛି, କିନ୍ତୁ ସେ ଖାଇବାଟା କିଛି ମୂଲ୍ୟ ନାହିଁ।
କ'ଣ ସବୁ ମାନେ ରାତିରେ ନିଦ ହଉନଥିବ ଗୋଟେ ସ୍ୱାମୀକୁ?
ମୋତେ ରାତିରେ ନିଦ ହେଉନି, ଭୋରୁ ସକାଳ 7ଟା 8ଟା ନିଦ ହେଉଛି। ଉଠିକି ପୁଣି ସବୁ କାମ କରିବାକୁ ତ ପଡ଼ିବ ନା।
କ'ଣ ଭାବୁଛନ୍ତି ବର୍ତ୍ତମାନ, ଯେତେବେଳେ ଘରେ ଏକା ରହୁଛନ୍ତି, କ'ଣ ସବୁ ଭାବୁଛନ୍ତି?
ଏକା ତ ରହୁଛି, ବହୁତ କଷ୍ଟ ହେଉଛି ଲାଇଫ୍ରେ, ଏତେ କଷ୍ଟ ହେଉଛି ଭାବି ପାରିବେନି। ଏକା କେମିତି ବଞ୍ଚିବି ମୁଁ ଲାଇଫ୍ରେ?
ଆପଣଙ୍କୁ ଶୁଣିବାକୁ କିଛି ମିଳୁଛି କି ସମାଜଠାରୁ?
ସମାଜ ଶୁଣିବାକୁ ପଡ଼ୁଛି, ଲୋକମାନେ ଆଗରେ ନ କହି ପଛରେ ତ କହୁଥିବେ ନା ମୋତେ।
କ'ଣ କହୁଛନ୍ତି ଆପଣ, କିଛି ଶୁଣୁଛନ୍ତି?
ଶୁଣିଛି, ବହୁତ କଥା ଶୁଣିଛି ସମାଜରେ। ଶୁଣୁଥିବେ କିଏ ଗୋଟେ କାହା ଗାଡ଼ିରେ ଯଦି ମୋ କାମ ଥିବ ପଳେଇବି, ଲୋକ କହୁନଥିବେ ଆ ତ ସ୍ୱାମୀ ନାହିଁ, ଯାଉଛି କାହା ଗାଡ଼ିରେ କ'ଣ କରୁଛି। କେତେ ସମାଜରେ ସହିବି ମୁଁ? ଆଉ ସହିପାରିବିନି, ମୁଁ ଆତ୍ମହତ୍ୟା କରିଦେବି। ମୋର କେହି ନାହିଁ, ମୁଁ ଆତ୍ମହତ୍ୟା ନିଜେ କରିଦେବି। ମୁଁ ଭାବୁଛି ମୁଁ ରାଜରାସ୍ତାରେ ବସିବି, ନ୍ୟାୟ ମାଗିବି, ନ୍ୟାୟ ନ ମିଳିଲେ ମୁଁ ସିଧା ରାଜରାସ୍ତାରେ ମୁଁ ନିଆଁ ପେଟ୍ରୋଲ ପକେଇ ମୁଁ ନିଜେ ସୁଇସାଇଡ଼ କରିଦେବି। ମୋର ଆଉ କିଛି ଦରକାର ନାହିଁ।
ସେତେବେଳେ କ'ଣ ସ୍ୱାମୀ ଫେରି ଆସିବେ?
ସ୍ୱାମୀ ନ ଆସନ୍ତୁ, ମୋ ସ୍ୱାମୀ ତ ମୀରା ପରିଡା ପାଖରେ ରହିଛନ୍ତି, ତାଙ୍କ ଘରେ ତା ପାଇଁ ସପୋର୍ଟିଂ କରୁଛନ୍ତି। ତାହେଲେ ମୁଁ କ'ଣ କରିବି? ତାହେଲେ ମୁଁ ଯଦି ବାହା ହେଇକି ଯାଇଛି, ଯଦି ମୋତେ ନ୍ୟାୟ ନ ମିଳିଲା, ତାହେଲେ ମୁଁ ବଞ୍ଚିକି ଲାଭ କ'ଣ? ମୁଁ ଆଉ ବଞ୍ଚିବାକୁ ଚେଷ୍ଟା ବି କରୁନି।
ତାହେଲେ।
ନକଲି ପରଦା ପକେଇ ଲୋକଙ୍କ ସାମ୍ନାରେ ଆସୁଛନ୍ତି କି?
ମୀରା ପରିଡା ବହୁତ ଚାଲତା, ଲୋକଙ୍କ ଆଗରେ କହୁଛି ମୁଁ ଏମିତି ସେମିତି। ଯଦି ଏତେ କରୁଛି, ମୁଁ ଗୋଟେ ଗରିବ ଝିଅଟେ, ମୁଁ ଏତେ ନେହୁରା ହେଇକିରି ମୁଁ କାନି ପତିକି ଭିକ ମାଗୁଛି, ମୋ ସ୍ୱାମୀକି ମୋତେ ଫେରେଇ ଦେଇନି। ଏତେ ଚାଲବାଜ କଥାବାର୍ତ୍ତା ମୀରା ପରିଡା କରିଛି। ଭଗବାନ, ମୁଁ ଜାଣିନଥିଲି ଏମିତି ସେ ପର୍ଦ୍ଦାରେ ଚେଞ୍ଜ କରେ ନା। ମୋତେ ଭାଉଜ ଡାକୁଛନ୍ତି। ତତେ ଗୋଟେ ପୁରୁଷଟେ, ତତେ କ'ଣ ଭାଉଜ ଡାକିବ ମ? ତୁ ଗୋଟେ କ'ଣ ନାରୀ? ମୁଁ ଭାବିଥାନ୍ତି ଯେ ମୋର କିଛି ଅଭାବ ରହିଲା, ମୋ ସ୍ୱାମୀ ଗୋଟେ ନାରୀ ରଖିଲା, ଗୋଟେ ନାରୀ ରଖିନି, ଗୋଟେ ପୁରୁଷ ରଖି ମୋ ସଂସାର ଭାଙ୍ଗି ଦେଇଛି। ମୁଁ କେମିତି ଚଳିବି? ଆଜିକି 10 ବର୍ଷ ହେଲାଣି କେମିତି ସଂଘର୍ଷରେ କଷ୍ଟ କରୁଛି।
ଯେତେବେଳେ ସ୍ୱାମୀମାନେ ଅଲଗା ଜାଗାରେ ସମ୍ପର୍କ ରଖନ୍ତି, ସେତେବେଳେ ଗୋଟେ ଝିଅ ସହିତ ରଖନ୍ତି। କିନ୍ତୁ ଆପଣ ଯେତେବେଳେ ଜାଣିଲେ କି ମୀରା ପରିଡାଙ୍କ ସହିତ ତାଙ୍କର ସମ୍ପର୍କ ଅଛି, ଆପଣ ସେତେବେଳେ ତାଙ୍କୁ କ୍ୱେଶ୍ଚନ୍ କରିଥିଲେ କି ମୁଁ ଆପଣଙ୍କୁ କ'ଣ ଏମିତି କମିଦେବା ରଖିଦେଲି ଯେ ଆପଣ ଯାଇକି ଆଉ କାହା ସହିତ?
ସେ କିଛି ଶୁଣିନାହାନ୍ତି। ଯା, ମୁଁ ରହିବିନି। ମୁଁ କ'ଣ, ସିଏ ମୋର ସାଙ୍ଗ, ମୀରା ପରିଡା ମୋ ସାଙ୍ଗ, ମୀରା ପରିଡା ମୋର ଗୋଟେ ଫ୍ରେଣ୍ଡ। ମୋତେ ବହୁତ ଥର କହିଛନ୍ତି, ମୁଁ ତମେ ତାଙ୍କ ପାଖରେ କାହିଁ ରହୁଛ? ନା, ସିଏ ମୋର ଗୋଟେ ଫ୍ରେଣ୍ଡ।
ତ ଭାଉଜ କିଏ ତାଙ୍କୁ ଡାକେ ତାହେଲେ?
ଭାଉଜ ମୀରା ପରିଡା ତାଙ୍କ, ମୋ ଶାଶୁ ଯେତେବେଳେ ଏକ୍ସପାୟାର୍ଡ଼ କରିଗଲେ, ମୁଁ ଯାଇ ଯିବାକୁ କହିଛି, ମୋତେ ଘରେ ପୁରୀ ମାନେ ନା ନା, ତୁ ଆସିବୁନି, ଆସିଲେ ତୋତେ ଏଇଠି ଆଟ୍ ଏ ଟାଇମ୍ ମୁଁ ମର୍ଡ଼ର କରିଦେବି ତୋତେ। ମୋ ସ୍ୱାମୀ କହିଛନ୍ତି।
କାହାକୁ?
ମୋତେ।
ସେ ଆପଣଙ୍କୁ ଭଲ ପାଉନଥିଲେ କେବେ ବି?
ବହୁତ ମ୍ୟାରେଜ୍ ବେଳକୁ ବହୁତ ଭଲ ପାଉଥିଲେ ମୋତେ। ମ୍ୟାରେଜ୍ ପରେ ଆମ ସେ ମୀରା ଯୋଗୁରୁ ଆମ ଦୁଇ ଜଣଙ୍କ ଭିତରେ ବହୁତ ଡିଷ୍ଟର୍ବ ହେଇଛି। ମୀରା ପରିଡା ମୋ ସଂସାର ଭାଙ୍ଗି ଦେଇଛି। ମୀରା ପରିଡା ହିଁ ଯୋଗୁରୁ ମୋ ସଂସାର ଭାଙ୍ଗିଛି। ଯଦି ମୀରା ପରିଡା ଭଲ ଜଣେ ସୋସିଆଲ ୱାର୍କର, ସମାଜସେବୀ ହେଇଥାନ୍ତା, ମୋ ସ୍ୱାମୀକି ଗୋଟେ ଥର କହିକିରି ମୋ ପାଖକୁ ଛାଡ଼ିଥାନ୍ତା, ଯା ତୋ ସଂସାର ତୁ ଦେଖ, ତୁ ଯଦି ମୋର ପ୍ରକୃତରେ ବନ୍ଧୁ ଜଣେ, ତୁ ଯା ତୋ ସ୍ତ୍ରୀକି ଧରିକି ରହ।
ଆପଣଙ୍କ ସ୍ୱାମୀର ପଇସା ମୀରା ପରିଡା ଏସ୍ କରୁଛନ୍ତି ବୋଲି ଆପଣ କହୁଛନ୍ତି?
ମୀରା, ମୋ ସ୍ୱାମୀର ଯଦି ପଇସା ନାହିଁ ଆଜ୍ଞା, ମୀରା ପରିଡା କ'ଣ ପାଇଁକା ମୋ ସ୍ୱାମୀକି ରଖିଛି? ମୋତେ ଗୋଟିଏ କଥା କୁହ।
ପାଉଛନ୍ତି।
ଭଲ ପାଇବାରେ କ'ଣ ଗୋଟେ ଜଣଙ୍କ ଶଙ୍ଖା ସିନ୍ଦୁର ଭାଙ୍ଗିକିରି ଭଲ ପାଇବା ଏଇଆ? ଜଣଙ୍କ ଶଙ୍ଖା ସିନ୍ଦୁର, ତା ସ୍ତ୍ରୀ ଅଛି, ତା ଶଙ୍ଖା ସିନ୍ଦୁରକୁ ତାକୁ ସାଇଡ଼୍ କରିକି ମୁଁ ଭଲ ପାଇବାଟା ହେଉଛି ଏଇଆ? ମୁଁ ସମାଜରେ ଭଲ ପାଇ ଏଇଆ ଦେଖୁଛନ୍ତି, ଗୋଟେ ଝିଅ କାନ୍ଦୁଛି, ରାଜରାସ୍ତାରେ ପଡ଼ିଛି, ଭିକ ମାଗୁଛି, ମୁଁ ହେବି ଲୁଗା ପିନ୍ଧି ଏମିତି ତାକୁ ରିଲ୍ସ କରୁଛି। ମୋତେ ସବୁ ଲୋକ ମୁଁ ଦେଖୁଛି, ମୋତେ କେତେ କଷ୍ଟ ହେଉଥିବ।
ଲୋକ ଆପଣଙ୍କୁ କିଛି କହୁଛନ୍ତି ଯେ?
ହଁ, କହୁଛନ୍ତି, ତୋ ସ୍ୱାମୀ କ'ଣ ଗୋଟେ ହିଞ୍ଜଡ଼ା ପଛରେ ଗୋଟେ ପୁରୁଷ ପାଖରେ ଏମିତି ବୁଲୁଛି? ଗୋଟେ ଯଦି ତୋର କିଛି ଅଭାବ ଥାନ୍ତା, ଗୋଟେ ସ୍ତ୍ରୀ ପାଖରେ ଧରିକି କଲାନି। ଛି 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 ଛି, ଏ ଚାଦର ଘୋଡ଼ି ହେଇକିରି, ଗଛ ଧରିକିରି, ଚାହା କପ୍ ଧରିକିରି ଏସବୁ କରୁଛନ୍ତି। ମୀରା ପରିଡା କ'ଣ ଏଇଆ ସୋସିଆଲ ୱାର୍କର, ଏଇଆ ସମାଜସେବୀ? ତେଣୁ ମୁଁ ଚାହୁଁଛି ସାରା ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ସବୁ ଭାଇ ଭଉଣୀମାନଙ୍କୁ।
ଦେଖିଛୁ ସେ ଟାଟୁ ବି କରିଛନ୍ତି ମୀରା ପରିଡାଙ୍କର।
ହଁ, ମୀରା ପରିଡା ଏବେ ପରା ଗୋଟେ ରିସେଣ୍ଟଲି ମୁଁ ମାସେ ତଳେ ଦେଖିଛି, ଛାତି ମୀରା ତାପରେ ପଡ଼ିଯାଉଛି, ପଡ଼ିଯାଇକି ଛାତି ଖୋଲି ଦେଉଛି, ଚେନ୍ ମେଞ୍ଚେ ପିନ୍ଧି ପକେଇଛି, ଗୋଟେ ମାନେ ମୀରାର ଗୋଟେ ଚିତ୍ର କରିଛି, ଇଏ ମୋର ଦିଲରେ ଅମୁକ ସମୁକ। କାହିଁ ତା ସ୍ତ୍ରୀର ପାଖରେ ଆସିକି ରହିଥିଲା? ତା ସ୍ତ୍ରୀ କ'ଣ କ୍ୟାନ୍ସର ଯଦି ମୋ ସ୍ୱାମୀର ହେଇଛି, ତା ସ୍ତ୍ରୀ କ'ଣ ଭଲ କରିପାରିନଥାନ୍ତା? ମୀରା ପରିଡା ପାଖରେ ରହିଲା ମୋ ସ୍ୱାମୀ, ତେଣୁ ମୀରା ପରିଡା ତାକୁ ଭଲ କଲା। ତା ସ୍ତ୍ରୀ ପାଖରେ ରହିଥିଲା, ତା ସ୍ତ୍ରୀ ନିଶ୍ଚିନ୍ତ ଭଲ କରିଥାନ୍ତା। ତା ସ୍ତ୍ରୀ ପାଖେ ମୀରା ପରିଡା କାହିଁ ଛାଡ଼ିଲାନି? କ'ଣ ପାଇଁକା? ଆଜି 10 ବର୍ଷ ହେଲାଣି ମୀରା ପରିଡା ଯେଉଁ ତା ମୋ ସ୍ୱାମୀକି ଧରିକି କାର୍ ବୁଲୁଛି, ଅମୁକ କରୁଛି, ସମୁକ କରୁଛି, ମୋ ସ୍ୱାମୀ କ'ଣ, ମୀରା ପରିଡା କ'ଣ ଗୋଟେ କଥା ମୋ ସ୍ୱାମୀକି କହିକି ମୋ ପାଖକୁ ଛାଡ଼ି ପାରିଲାନି? ତୁ ଯଦି ତୋ ସ୍ତ୍ରୀକି ନ ରଖିବୁ, ତାହେଲେ ତୁ ମୋ ପାଖରେ ରହନା। ମୁଁ ବି ନିନ୍ଦା ହେଉଛି ନା। ମୀରା ପରିଡା କ'ଣ ପାଇଁ ଛାଡ଼ିଲାନି? ମୋ ସଂଗଠନ ସବୁ ଯାଇଥିଲେ, କିଛି ମୀରା ପରିଡା ଶୁଣିନି। ଆଗାମୀ ଯଦି ମୋର କିଛି ନ୍ୟାୟ ନ ମିଳିଲା, ମୁଁ ରାଜରାସ୍ତାରେ ବସିବି।
ଏବେ ଲୋକ ପ୍ରମାଣ ବି ଖୋଜିବେ ଯେ ଆପଣ
ସବୁ ପ୍ରକାର ମୋର ପ୍ରମାଣ ଅଛି। ଲୋକଙ୍କୁ କହିବି, 10 ବର୍ଷ ତଳେ ମୋତେ ବାହାର କରିକି ବହୁତ ଥର ଆସିଛି, ମୁଁ କେସ୍ କରିଛି। ମୁଁ କାଳେ ମୋ ସ୍ୱାମୀ ପାଖକୁ ପଳେଇବି, ତାଙ୍କ ଗାଁର ପଞ୍ଚାୟତ ସରପଞ୍ଚ ପାଖକୁ, ମୁଁ ଯିଏ କାଉନସିଲର ତାଙ୍କ ପାଖକୁ ବି ଯାଇଥିଲି, ସିଏ ବି ବୁଝେଇଥିଲେ। ତାଙ୍କୁ ଯାଇକରି ମୋ ସ୍ୱାମୀ ଆଉ ଇଏ ତାଙ୍କୁ ଧମକା ଧମକି ବି କରିଥିଲେ, ସିଏ ବି ସାଇଡ଼୍ ହେଇଗଲେ, ତାଙ୍କୁ ଇଏ କରିଥିଲେ। ମୋ ଘର ଭାଇମାନେ, ମୋ ଘରର ବହୁତ ଇଜ୍ଜତ ଅଛି ବୋଲି ଚୁପଚାପ ରହିଥିଲେ। ହଁ, ସ୍ୱାମୀ ଯୋଗୁରୁ ହଉ, ଆଜି କଳି ଲାଗିଛି, କାଲି ଯିବ, କିନ୍ତୁ ମୁଁ ସମାଜକୁ ମାନେ ଇଏ କରିକି ରହିଥିଲି। ଏବେ ଏବେ ପୁରା ଖୋଲାମ ଖୋଲାମ ଗୀତ, ଚକୋଲେଟ୍ ଖିଆ, ଚାଦର ଘୋଡ଼େଇବା, ଏଇଟା ହେଉଛି ସୋସିଆଲ ୱାର୍କର ମୀରାର। ମୀରାକୁ ତାହେଲେ ଏମିତି ତ ବହୁତ ଅନେକ ଝିଅ ଥବ, କାହା ସ୍ୱାମୀ କାହା ସଂସାର ଭାଙ୍ଗିଥିବ। ଆଜି ମୋର ହେଇଛି, କାଲି ଆଉ କାହାର ହେଇଥିବ ନିଶ୍ଚିନ୍ତ। କିନ୍ତୁ ମୋତେ କିଛି ନ୍ୟାୟ ମିଳୁ।
ତ ସମସ୍ତେ ତାଙ୍କୁ ମା ବୋଲି ଡାକନ୍ତି, ତ ସିଏ କ'ଣ କାହାର ମା ହେଇପାରିବେନି?
ସିଏ କେମିତି ମା ହେବେ? ଯଦି ମୋର ଗୋଟେ ସଂସାର ମୋ ଗୋଟେ ଭାଙ୍ଗିଲା, ସିଏ କେମିତି ମା ହେଇପାରିବ ସମସ୍ତଙ୍କର? ସିଏ ତ ଏମିତି ବହୁତ ଅନେକ ଲୋକଙ୍କର ଏମିତି କରୁଥିବ। ଆଉ ମା ଗୋଟେ କ'ଣ? ମା ବାପାକୁ କ'ଣ କୁହାଯାଏ? ଯଦି ମା ବାପା ଗୋଟେ କେବେ କାହାର ଗୋଟେ ଝିଅର କେବେ କାହାର ଆଖିର ଲୁହ ଦେଖିପାରିବେ?
ସବୁବେଳେ ଆମେ ତାଙ୍କୁ ତାଙ୍କ ପାଖରେ ଦେଖିଛୁ। ମୀରା ପରିଡା ତାଙ୍କୁ ଛାଡ଼ି ପାରନ୍ତିନି ନା ଆପଣଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ପାରନ୍ତିନି?
ସେଇଟା ମୀରା ପରିଡା କହିବ। ଯେହେତୁ ମୋ ମୀରା ପରିଡା ପାଖରେ ମୋ ସ୍ୱାମୀ ଅଛନ୍ତି, ସେଇଟା ମୀରା ପରିଡା କହିପାରିବ। ମୁଁ ତ ମୋ ସ୍ୱାମୀ ପାଖରେ ନାହିଁ ନା।
ସବୁ ଗୁଣିଗାରେଡ଼ି ଦ୍ୱାରା ହେଉଛି ବୋଲି ଆପଣ କହୁଛନ୍ତି?
ସବୁ ତନ୍ତ୍ର ମନ୍ତ୍ର କରି ମୋ ସ୍ୱାମୀକି ଯେମିତି ସ୍ତ୍ରୀ କି ଦେଖିଲେ ରାଗିବ, ଇଏ ହେବ, ସେ ସେଇଭଳିଆ ମୀରା ପରିଡା କରିଛି। ଆଉ ବହୁତ କିଛି ମୁଁ ପ୍ରମାଣ ମୁଁ ସବୁ ସଂଗଠନରୁ ଜାଣିଛି। ତା ପାଖରେ ଯେଉଁମାନେ ବି ରହୁଛନ୍ତି, କାମ କରୁଛନ୍ତି, ସେମାନେ ବି ମୋତେ କହିଛନ୍ତି ସବୁ ତ ସ୍ୱାମୀକି ଗୁଣି ଗାଡ଼ିରେ କରିକି ଇଏ କରିକି ତନ୍ତ୍ର ମନ୍ତ୍ର କରୁଛନ୍ତି। ମୀରା ପରିଡା ମା ବି ନିଜେ ମୋତେ ବି କହିଛି ଯେ ମୀରା ଗୋଟେ ଫ୍ରଡ଼୍, ମୀରା ତୋ ସ୍ୱାମୀକି ମାନେ ଇଏ କରିକିରି ସବୁ କରିଛି, ଆଉ ମାନେ ଗୁଣି ଗାଡ଼ିରେ କରିକି ତୋ ସ୍ୱାମୀ ଖାଇବା ପିଇବା ଦେଇ ସବୁ ଇଏ କରିକି ଯେମିତି ସବୁ ଧନ ସମ୍ପତ୍ତି ଖାଇବ ବୋଲି ସବୁ ରହିଛି।
କ'ଣ କହିଛନ୍ତି?
ତୋ ସ୍ୱାମୀର କେଉଁଠି ଧନ, ପ୍ରବଳ ଧନ ଅଛି, କିନ୍ତୁ ମୀରା ପରିଡା କ'ଣ ପାଇଁକା ଇଏ କରୁଛି? ମୀରା ପରିଡା ଗୋଟେ ଧନ୍ଦା କରୁଛି। ଧନ୍ଦା ସାରା ଓଡ଼ିଶା ମାନେ ଜାଣିଛନ୍ତି। ଆଉ କହିବି କ'ଣ?
ଯେଉଁ ପିଲାମାନେ ତାଙ୍କ ପାଖରେ ରହୁଛନ୍ତି, ସେମାନେ କ'ଣ ଶିଖୁଥିବେ ଏଇଥିରୁ?
ସେମାନେ ଶିଖୁଥିବେ, ସେମାନେ ଜାଣିଥିବେ ସେମାନେ କ'ଣ ଶିଖୁଛନ୍ତି, କ'ଣ ଜାଣୁଛନ୍ତି, କ'ଣ କାମ କରୁଛନ୍ତି। ସେମାନେ ବି ଜାଣିବା ଦରକାର। ଆମର ବି ଗୋଟେ ମା ଭଉଣୀ କିଏ ଅଛି ନା।
କିଛି କହିବାକୁ ଚାହିଁବେ? କିଛି ଚ୍ୟାଲେଞ୍ଜ ଦେବାକୁ ଚାହିଁବେ?
ମୁଁ ଆଜି କହୁଛି, ମୁଁ ଆଜି ପର୍ଯ୍ୟନ୍ତ ମୁଁ ଲଢ଼େଇ କରି ଚାଲିଛି। ମୁଁ ଲଢ଼େଇ କରିବି। ମୁଁ ମଲା ପର୍ଯ୍ୟନ୍ତ, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ମୁଁ ଲଢ଼େଇ କରିବି, ମୋ ହକ୍ ନ୍ୟାୟ ପାଇବି।
ଆପଣଙ୍କ ସ୍ୱାମୀଙ୍କୁ ପୁଣି ଥରେ ଯଦି ସେ ଫେରନ୍ତି, ଆପଣ କ'ଣ ତାଙ୍କୁ ଆକ୍ସେପ୍ଟ କରିବେ?
ହଁ, ନିଶ୍ଚିନ୍ତ। ମୋ ସ୍ୱାମୀ ପାଇଁକା ମୁଁ ଯେହେତୁ ଏପର୍ଯ୍ୟନ୍ତ ବଞ୍ଚିକି ଅଛି, ମୋ ସ୍ୱାମୀ ପାଇଁକା ନିଶ୍ଚିନ୍ତ ମୁଁ ମାନେ ଇଏ କରିବି।
କିଛି କହିବାକୁ ଚାହିଁବେ?
ମୀରାକୁ କହିବି, ଯଦି ମୀରା ପରିଡା ମୋ ସ୍ୱାମୀକି ମୋତେ ଫେରେଇ ଦେଲା, ମୋତେ ଏକାଠି କରିଦେଲା, ମୁଁ ମୀରା ପରିଡାକୁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ଆପଣଙ୍କୁ ଲାଗୁଛି ସେ ଫେରିବେ ବୋଲି?
ସେଇଟା ମୁଁ କହିପାରିବିନି। ସାରା ସାରା ଓଡ଼ିଶାବାସୀକୁ ଦେଖିବା ସେଇଟା ଯିଏ ମୋତେ।
ଯେଉଁ ଲୋକମାନେ ତାଙ୍କୁ ବିଶ୍ୱାସ କରୁଛନ୍ତି, ତାଙ୍କ ପାଦ ଧରି ଜୁହାର ହେଉଛନ୍ତି, ତାଙ୍କୁ କିଛି କହିବାକୁ ଚାହିଁବେ?
ଯେଉଁମାନେ ତାଙ୍କ ପାଦ ତଳେ ମୁଣ୍ଡିଆ ମାରୁଛନ୍ତି କି ହୁଳହୁଳି ପକାଉଛନ୍ତି, ଆଜି କାହାର ଫୁଲ ପକାଉଛନ୍ତି, ସେଇଟା ଲୋକ ମୁଁ କହିପାରିବିନି ଲୋକ କ'ଣ ପାଇଁ ତାଙ୍କୁ ଏତେ କରୁଛନ୍ତି। କିନ୍ତୁ ମୀରା ପରିଡା ଗୋଟେ କିନ୍ନର ନୁହେଁ। ମୁଁ ସମସ୍ତ ଓଡ଼ିଶାବାସୀମାନଙ୍କୁ କହୁଛି, ସେ କିନ୍ନର ନୁହେଁ, ସେ ଗୋଟେ ପୁରୁଷ। ତାର ସ୍ତ୍ରୀ ଅଛି, ତା ପିଲାଟା ଅଛି। କିନ୍ତୁ
ତାକୁ ନାହିଁ
ହଁ, ତାଙ୍କୁ କେୟାର ନେଉଛି। ମୋ ସ୍ୱାମୀ ତାଙ୍କ ପାଖକୁ ରଖିଛି, ସେ ସବୁ ଘରେ ରହିଛନ୍ତି, ଯିବା ଆସିବା କରୁଛନ୍ତି, ସବୁ ସବୁ ଲୁଚା ହେଇକିରି ଅଛି, ମାନେ କାଳେ କିଏ ଜାଣିଯିବେ କ'ଣ କରିବେ ବୋଲି।
ତଥାପି ଆପଣଙ୍କ ସ୍ୱାମୀକୁ ସେ ରଖିଛନ୍ତି?
ହୁଁ।
ବାସ୍ ପଇସା ପାଇଁ?
କେବଳ ପଇସା ପାଇଁ। ମୋ ସ୍ୱାମୀ ପଇସା ରୋଜଗାର କରୁନି, ମୀରା ପରିଡା କ'ଣ ପାଇଁ ରଖିଛି? ମୁଁ ମୀରା ପରିଡା କ'ଣ ପାଇଁ ସଖାରେ ରଖିଛି ମୋ ସ୍ୱାମୀକି? ମୀରା ପରିଡା କ'ଣ ପାଇଁକା ମୋ ସ୍ୱାମୀକି ଆଜି ପର୍ଯ୍ୟନ୍ତ ରଖିଛି? ଯଦି ମୁଁ ଗୋଟେ ରାଜରାସ୍ତାରେ କାନ୍ଦୁଛି, ଗୋଟେ ମୋର ବାପା ମା' ନାହିଁ, ତାହେଲେ ମୀରା ପରିଡା ମୋ ସ୍ୱାମୀକି ମୋତେ ଫେରେଇ ଦେଉନି, ଯା ତୋ ସଂସାର ଦେଖେ, ତୁ କାହିଁ ମୋ ପାଖରେ ରହିବୁ, ମୁଁ ତୋ ପାଇଁକା କାହିଁ ବଦନାମ ହେବି, ତୋ ପାଇଁ କାହିଁ ଖରାପ ହେବି ସମାଜରେ? ମୋତେ ଏଇଟା କୁହନ୍ତୁ।
ଆପଣ ହାତରେ ଗୋଟେ ଟାଟୁ କରିଛନ୍ତି, କ'ଣ ଆପଣଙ୍କ ସ୍ୱାମୀଙ୍କ ନାଁରେ ସେଟା କରିଥିଲେ?
ମୁଁ ଏଇ ଟାଟୁଟା କରିଛି ଯେହେତୁ ମୋର ନାଁ ହେଉଛି ଅନିମା, ମୋ ସ୍ୱାମୀ ନାଁ ହେଉଛି ସନ୍ତୋଷ କୁମାର ଚମ୍ପତି। ଏ ଟାଟୁଟା ମୁଁ କରିଛି, ମୋ ସ୍ୱାମୀକି ମୁଁ ବହୁତ ଭଲ ପାଏ।
ଏଇଟା କେବେ କରିଥିଲେ ଟାଟୁଟି?
ମୁଁ କଲିଣି 2 ବର୍ଷ ପ୍ଲସ୍ ହେଲାଣି।
ଜାଣିଛନ୍ତି?
ସିଏ ଜାଣିନାହାନ୍ତି ମୁଁ କରିଛି। ମୋ ସାଙ୍ଗସାଥି ସମସ୍ତେ ଜାଣିଛନ୍ତି, ମୋର ବନ୍ଧୁବାନ୍ଧବ ସମସ୍ତେ ଜାଣିଛନ୍ତି।
ଏଠି ତାଙ୍କ ନାଁରେ ଟାଟୁ କରୁଛନ୍ତି, ସିଏ କିନ୍ତୁ ତାଙ୍କ ଫଟୋକୁ ନେଇ ଛାତିରେ ରଖୁଛନ୍ତି। ଆପଣଙ୍କ ଭଲ ପାଇବା କ'ଣ କମ୍ ପଡ଼ିଗଲା ସ୍ୱାମୀଙ୍କ ପାଖରେ?
ସେଇଟା ସିଏ ଜାଣିଥିବେ, ମୁଁ କହିପାରିବିନି। ମୋ ସ୍ୱାମୀ ଜାଣିଥିବେ,